ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ନବରଚିତ ପ୍ରବନ୍ଧ ଓ କବିତା ନିଚୟ ମଧ୍ୟରୁ ଉତ୍କଳରେ କପା ଚାଷ ଓ ଉତ୍କଳରେ ବୌଦ୍ଧ ଧର୍ମର ଅଭ୍ୟୁଦୟ ଓ ଅବସାନ ପ୍ରଭୃତି କେତୋଟି ପ୍ରଧାନ। ତାହା ଛଡ଼ା ଜନୈକ ବାଳିକା ରଚିତ ପଦ୍ମାବତୀ ପରିଣୟ ନାମକ ନିମ୍ନଲିଖିତ କବିତାଟି ଦୁଇଜଣ ବାଳିକା ସମସ୍ୱରରେ ଗାଇଥିଲେ। କାଞ୍ଚି ନୃପତି ଉତ୍କଳ ନୃପେ କରିଅଛି ଅବମାନନା, ସମର ସଜ୍ଜା ଲାଗିଛି ଉତ୍କଳେ ବାଜୁଛି ଯୁଦ୍ଧ ବାଜଣା। ନଗର ନଗର ବୁଲିଣ ଡଗର କରଇ ସମର ଘୋଷଣା, ଦୁର୍ଗେ ଦୁର୍ଗେ ଅର୍ପଇ ଦୂତ ସାମନ୍ତଗଣଙ୍କୁ ଅର୍ଚ୍ଚନା। ପଲ୍ଲୀ ପଲ୍ଲୀ ବୁଲିଣ ପ୍ରଧାନ ହକାରେ ପାଇକ ବାହିନୀ, ଡିମ୍ ଡିମ୍ ବାଜେ ଘୋଷଣା ଡିଣ୍ଡିମ ରକ୍ତେ ନଚାଇ ଧମନୀ। କାଞ୍ଚି ନୃପତି ଉତ୍କଳ ନୃପେ କରିଅଛି ଅବମାନନା, ସମର ସଜ୍ଜା ଲାଗିଛି ଉତ୍କଳେ ବାଜୁଛି ସଂଗ୍ରାମ ବାଜଣା। ଖଣ୍ଡା ଘେନିଣ ଖଣ୍ଡାୟତଗଣ ଉନ୍ମତ୍ତ ବୀର ଗୌରବେ, ଚଣ୍ଡୀ ପୂଜିଣ ବୀର ବାମାଗଣ ହୁଳହୁଳି ଦେଲେ ସରବେ। ଅସ୍ତ୍ର ଝଣ ଝଣ ହସ୍ତୀ ବୃହଣ ଅଶ୍ୱର ହ୍ରେସା ଚହଳ, ଢାଲ ତରୁଆଲ ନରମୁଣ୍ଡମାଳ ଟପି ଉଡ଼େ ଧୂଳି ପଟଳ। ଛତ୍ରୀ ତରାସ ଟପି ଧ୍ୱଜାବଳୀ ଫରଫର ଉଡ଼େ ପବନେ, ଜୟ ଜଗନ୍ନାଥ ଗୁରୁ ଗର୍ଜନ ଗ୍ରାସଇ ସିନ୍ଧୁ ଗର୍ଜନେ। କାଞ୍ଚି ନୃପତି ଉତ୍କଳ ନୃପେ କରିଅଛି ଅବମାନନା, କରୁଛି ବାହିନୀ ଯୁଦ୍ଧ ଯାତ୍ରା ବାଜୁଛି ସଂଗ୍ରାମ ବାଜଣା। କାଞ୍ଚି ନୃପତି ଉତ୍କଳ ନୃପେ କରିଅଛି ଅବମାନନା, କରୁଛି ବାହିନୀ ଯୁଦ୍ଧ ଯାତ୍ରା ଶୁଭୁଛି ସଂଗ୍ରାମ ବାଜଣା। ଫୌଜ ରୁଣ୍ଡ କମ୍ପେ ବ୍ରହ୍ମାଣ୍ଡ ମହାଦର୍ପେ ଯାନ୍ତି ବାହାରି, ଚତୁରଙ୍ଗ ସେନା ସହ ଉତ୍କଳେଶ ଜୟ ଜଗନ୍ନାଥ ଉଚ୍ଚାରି। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଲୁଚି ଲୁଚି ସଙ୍ଗେ ଚଳିଲେ, ପ୍ରଥମେ ହାରିଲେ ପୁରୁଷୋତ୍ତମ ଭକ୍ତକୁ ପ୍ରଭୁ ବିଡ଼ିଲେ। କାଞ୍ଚି ନୃପତି ଉତ୍କଳ ନୃପେ କରିଥିଲା ଅବମାନନା, ସମରେ ହରାଇ ଲଜ୍ଜା ସେ ଦେଲା ନୀରବ ସମର ବାଜଣା। ହେ ପୁରୁଷୋତ୍ତମ ସାହା ହୁଅ ମମ କାତରେ କରେ ମୁଁ ମିନତି, ମାରେ ଅବା ମରେ ନାହିଁ ଆନ ରାହା ମୁଁ ପୁରୁଷୋତ୍ତମ ନୃପତି। ଇଷ୍ଟ ପ୍ରସାଦେ ଫିଙ୍ଗି ବିଷାଦେ ହୁଙ୍କାରି ସିଂହ ଗର୍ଜନେ, କାଞ୍ଚି ଫୌଜେ ଉତ୍କଳ ଥାଟ ପେଶିଲେ ସମନ ସଦନେ। କାଞ୍ଚି ହରିଣୀ ହରିଣ ନୟନା ପଦ୍ମାବତୀ ରାଜକୁମାରୀ, ବନ୍ଦିନୀ କରି ଓଡ୍ର କେଶରୀ କହନ୍ତି ମନ୍ତ୍ରୀଙ୍କୁ ହକାରି। ଚଣ୍ଡାଳ କରେ ଚଣ୍ଡୀ ଅରପ ମେଣ୍ଟ ମୋ ଅବମାନନା, ଯୋଗ୍ୟେ ଯୋଗ୍ୟା ଯୋଜନ କରାଅ ଦୂରେ ଯାଉ ଯୁଦ୍ଧ ଯାତନା। ଯେ ଆଜ୍ଞା ଶ୍ରୀଛାମୁ ବୋଲିଣ ମନ୍ତ୍ରୀ ଚିନ୍ତା ଭ୍ରୂକୁଟି ଲୋଚନେ, ସମ୍ଭ୍ରମ ଭରେ ରାଜସ୍କନ୍ଧବାରେ ରଖିଲେ ଜେମାଙ୍କୁ ନିର୍ଜନେ। କାଞ୍ଚି ନୃପତି ଉତ୍କଳ ନୃପେ କରିଥିଲା ଅବମାନନା, ଯୁଦ୍ଧେ ବିଜୟୀ ଉତ୍କଳ ସାଇଁ ପୂରିଅଛି ମନସ୍କାମନା। ସ୍ୱର୍ଣ୍ଣ ମାର୍ଜିନୀ ହସ୍ତେ ନୃପତି କରୁଥିଲେ ଛେରା ପହରା, ପଦ୍ମାବତୀଙ୍କୁ ମନ୍ତ୍ରୀ ଆଦେଶେ ଆଣି ଉଭା କଲା ଡଗରା। ମନ୍ତ୍ରୀ କହନ୍ତେ ଗଜପତି ଆଜ୍ଞା ଟଳି ନାହିଁ କେବେ ଭୁବନେ, ହସ୍ତୀର ଦନ୍ତ ଉଲଟି ହସ୍ତୀ ମୁଖେ ପଶି ନାହିଁ ଯେସନେ। ନୃପତି ନିର୍ଦ୍ଦେଶେ ଚଣ୍ଡାଳ ବେଶୀ ନୃପେ କଲି ଜେମା ଅର୍ପଣ, ଜୟ ଜଗନ୍ନାଥ ଧନ୍ୟ ହେ ମନ୍ତ୍ରୀ ବଡ଼ଦାଣ୍ଡେ ଶୁଭେ ବଚନ। ଚଣ୍ଡାଳ କରେ ଚଣ୍ଡୀ ଅର୍ପିତା ମେଣ୍ଟିଲା ଅବମାନନା, ଯୋଗ୍ୟେ ଯୋଗ୍ୟା ହେଲେ ସଂଯୁକ୍ତା ଦୂରେ ଗଲା ଯୁଦ୍ଧ ଯାତନା। ରଚୟିତ୍ରୀର ନାମ ନଥିଲେ ମଧ୍ୟ ସଭାରେ ତାହାର ନାମ ଗୁପ୍ତ ରହିଲା ନାହିଁ ଏବଂ ସଭାପତିଙ୍କ ତତ୍ସଂକ୍ରାନ୍ତ ଅତି ସଂକ୍ଷିପ୍ତ ମନ୍ତବ୍ୟ ତାଙ୍କର ମନୋଭାବ ଗୋପନ କରିବା ପରିବର୍ତ୍ତରେ ବିଶେଷ ଭାବରେ ପ୍ରକଟିତ କରିଦେଲା। କାରଣ ସେ ବିଶ୍ୱସ୍ତ ସୂତ୍ରରେ ରଚୟିତ୍ରୀଙ୍କର ନାମ ଜାଣିଥିଲେ। ସଭାପତିଙ୍କୁ ଧନ୍ୟବାଦ ଦେବା ଅବସରରେ ଗ୍ରାମ ବାଳିକା ବିଦ୍ୟାଳୟର ବୃଦ୍ଧ ପଣ୍ଡିତ ମହାଶୟ କହି ପକାଇଲେ, ଆମ୍ଭେ ସଭାପତି ମହୋଦୟଙ୍କୁ ଆଶୀର୍ବାଦ ଧନ୍ୟବାଦ ଦେଉଅଛୁ, କିନ୍ତୁ ସେ ବାଳିକା କନକଲତା ପ୍ରତି ଯତ୍ପରୋନାସ୍ତି ଅନ୍ୟାୟ କରିଛନ୍ତି। ଆଜିକାଲି ଇଂରେଜ ପଢ଼ି ଏ ଦେଶୀୟ ଶିକ୍ଷିତ ସମ୍ପ୍ରଦାୟ ଯେଉଁ ସନ୍ଦର୍ଭ କବିତାଦି ରଚନା କରୁଛନ୍ତି, ତାହାର ଆଇସଲାଣ୍ଡ ବା କାମସ୍କଟା ଦେଶୀୟ ଉତ୍କଟ ଭାବାପନ୍ନ। ଏ ଦେଶର ଜଳବାୟୁ ସାମାଜିକ, ପାରିବାରିକ, ପୌରାଣିକ ବିଷୟ ବା କିମ୍ବଦନ୍ତୀକୁ ଆଶ୍ରୟ ନ କରି ବିଦେଶୀୟ ଛାଞ୍ଚାରେ ଢଳା ହେଉଅଛି। କିନ୍ତୁ ବାଳିକା କନକଲତାର କବିତାଟି ଉତ୍କଳ ପ୍ରାଣର ପ୍ରିୟତମ ଓ ଗୌରବାବହ କାଞ୍ଚି ବିଜୟ ବିଷୟକ ଥିବାରୁ ଅତି ସ୍ୱାଭାବିକ ଓ ଏହି ମହାନାୟକ ସମିତିର ଅତ୍ୟନ୍ତ ଉପଯୋଗୀ ହୋଇଅଛି। ସଭାପତି ମହାଶୟ ତାହାର ପ୍ରଶଂସାରେ କୁଣ୍ଠା ପ୍ରଦର୍ଶନ ପୂର୍ବକ ସ୍ୱଳ୍ପ ମନ୍ତବ୍ୟ ପ୍ରକାଶ କରିଥିବାରୁ ଆମେ ଟିକିଏ ପ୍ରକଟିତ କରିଦେଲୁ। ରଚୟିତ୍ରୀ ଅତି ସନ୍ତର୍ପଣରେ ସ୍ୱୀୟ ନାମ ଗୋପନ କରିଥିଲେ, କିନ୍ତୁ ପଦ୍ୟଟି ସାଙ୍ଗରେ କନକଲତାର ନାମଟି ସଂଶ୍ଳିଷ୍ଟ କରିଦେଇ ସରଳଚିତ୍ତ ପଣ୍ଡିତ ମହାଶୟ ପଦାରେ ହାଣ୍ଡି ଭାଙ୍ଗିଲେ। ଏଥିରେ ସଭାସ୍ଥ ସମସ୍ତେ ହସି ପକାଇଲେ ଏବଂ ପଣ୍ଡିତ ମହାଶୟ ସ୍ୱୀୟ ଛାତ୍ରୀର ଗୌରବରେ ନିଜକୁ ଗୌରବାନ୍ୱିତ ମଣିଲେ। କିନ୍ତୁ ନିକଟସ୍ଥ ଗୃହରେ ଥିବା କନକଲତା ବଡ଼ ଲଜ୍ଜିତା ହୋଇ ରମା, ଉମା, ପ୍ରମୀଳା, ଉର୍ମିଳା, ଦୁର୍ଗା, ଲବଙ୍ଗଲତା ପ୍ରଭୃତି ସଖୀମାନଙ୍କ ଟଣା ଝିଙ୍କା ଏଡ଼ି ପଳାଇଗଲା। ଆଉ କିଛିଦିନ ପୂର୍ବ ଘଟଣା ହୋଇଥିଲେ ସେ ପଣ୍ଡିତଙ୍କ ନାସଦାନୀ ଭାଙ୍ଗିଥାନ୍ତା, କିନ୍ତୁ ସେ ସମୟ ଆଉ ତାର ନାହିଁ। ଧନଞ୍ଜୟ ସଭାର କାର୍ଯ୍ୟ ସାଙ୍ଗ କରି ରାଜେନ୍ଦ୍ରଙ୍କ ଗ୍ରାମ ଦେଖିବାକୁ ଗଲେ। ଗ୍ରାମଟିର ସଂସ୍ଥାନ ଅତି ସୁନ୍ଦର। ଦୂର ଦିଗ୍ବଳୟ ସୀମାରୁ ନୀଳାୟମାନ ପର୍ବତ ଶ୍ରେଣୀର ରୁଚିର ଶୋଭା, କଳ କଳ ନାଦିନୀ ଗିରି ନଦୀର ମନୋହର ନାଦ, ଦିଗନ୍ତବ୍ୟାପୀ ଈଷତ୍ ପକ୍ୱ ଶସ୍ୟ କେଦାରପନ୍ତି, ପଲ୍ଲୀ ପଣନ୍ତବତ୍ ଶୋଭାମାନ ଗ୍ରାମ ତରୁଲତାକୁଞ୍ଜର ଛାୟା, ଦିଗ୍ବଧୂର ମୃଦୁ ନିଃଶ୍ୱାସବାତ ସଦୃଶ ମୃଦୁଳ ପବନ, ଶାରଦୀୟ ଗଗନର ମନୋମୁଗ୍ଧକର ଶୋଭା, ସ୍ୱଚ୍ଛଦ ସରସୀରେ ପ୍ରସ୍ଫୁଟିତ ସୁରଭି ଶତଦଳ, କୋକନଦର ଉଦ୍ଭ୍ରାନ୍ତକାରୀ ବର୍ଣ୍ଣଲାବଣ୍ୟ, ତାହାଠାରୁ ବଳି ସ୍ନାନାକାଙ୍କ୍ଷୀ ସ୍ଫୁଟନୋନ୍ମୁଖ ପଦ୍ମସଙ୍କାଶ ଲାବଣ୍ୟମୟୀ ପଲ୍ଲୀ ସୀମନ୍ତିନୀକୂଳ ପୁଷ୍କରିଣୀରେ ସନ୍ତରଣକାରୀ ହଂସ, ମରାଳ କାଦମ୍ବକୂଳ କୂଳିତ ପଲ୍ଲୀ ପ୍ରଭୃତି ଧନଞ୍ଜୟଙ୍କର କଳ୍ପନା ପ୍ରଧାନ ମନକୁ କି ଏକ ଅଲୌକିକ ଲୋକ ଲୋକାନ୍ତର, ଦେଶ ଦେଶାନ୍ତର, ଯୁଗ ଯୁଗାନ୍ତରର ସ୍ୱପ୍ନ ରାଜ୍ୟକୁ ଘେନିଗଲା। ସେ ଜାଣିପାରିଲେ ନାହିଁ ଯେ ସେ ନିଜ ଗ୍ରାମକୁ ଛାଡ଼ି ଆସି ତାଙ୍କର ପ୍ରିୟବନ୍ଧୁ ରାଜେନ୍ଦ୍ରଙ୍କର ଅତିଥି ହୋଇଅଛନ୍ତି। ତାଙ୍କ ହୃଦୟରେ ଆନନ୍ଦ ଇନ୍ଦୁ ଶାରଦାକାଶର ପୂର୍ଣ୍ଣେନ୍ଦୁବତ୍ ଉଜ୍ଜ୍ୱଳ ରୂପେ ସୁଧାବର୍ଷଣ କଲା। ସେହି ଆକାଶର ଧ୍ରୁବତାରା, ସେହି ମନ୍ଦିର ପ୍ରାଙ୍ଗଣର ପ୍ରଫୁଲ୍ଲ ପ୍ରସୂନ, ବିଷାଦଭରା ବନଲତଲୋଚନା, ସେହି ବିଷାଦଭାରାକ୍ରାନ୍ତ କବିତାର ରଚୟିତ୍ରୀ କନକଲତା। ସେ ଦେଖୁ ଦେଖୁ ସମଗ୍ର ହୃଦୟ ମନ ଆକାଶ, ପୃଥିବୀ ଦିବାରାତ୍ରି ସମସ୍ତ ଦେଶକାଳକୁ ତନ୍ମୟ ଏକାକାର କରିଦେଲା। ଆକାଶ ନୀଳିମାରେ ଯୁବକ ଧନଞ୍ଜୟ ସେହି ବାଳିକାର ନେତ୍ର ନୀଳିମା ସନ୍ଦର୍ଶନ କଲେ। ସେ ନେତ୍ର ଗାଢ଼ତା, ସୌନ୍ଦର୍ଯ୍ୟ ଓ ସଂସ୍ଥିତିରେ ଅନନ୍ତ ଆକାଶକୁ ଅତିକ୍ରମ କଲା। ହାୟ ବିଧି, ତୁମ୍ଭ ସୃଷ୍ଟିର ଏ କି ଲୀଳା! ହେ ଲୀଳାମୟ, ବଡ଼ କିଏ, ସାନ କିଏ? ଧନଞ୍ଜୟ ଚତୁର୍ଦିଗବ୍ୟାପୀ ଅନନ୍ତ ଆକାଶକୁ ଏଡ଼ି ପାରନ୍ତି, କିନ୍ତୁ ସେହି ଗଭୀର ନୀଳ ନିର୍ମଳ ଯମୁନା ଜଳବତ୍ ଢଳଢଳ ସେହି ନୟନ ଯୁଗଳକୁ ଏଡ଼ି ପାରିବାର ଶକ୍ତି ତାଙ୍କର କାହିଁ? ଉଜ୍ଜ୍ୱଳ ଶରଦିନ୍ଦୁ ବିଭାରେ ସେହି କମନୀୟ ଚମ୍ପକ ଗୌରୀ ପଦ୍ମପଳାଶ ନେତ୍ରୀ ସୁନ୍ଦରୀର ଅଙ୍ଗଶୋଭା ଦର୍ଶନ କରନ୍ତି। ରକ୍ତ ପଦ୍ମ ଓ କୋକନଦର ସେ ତାହାରି ବିମ୍ବାଧର ଶୁକ୍ଳ କାଶକୁସୁମର ମଧୁର ହିଲ୍ଲୋଳରେ ଓ ହସପନ୍ତିରେ ଶୁଭ ଅବଦାତ କଳ୍ପିତ ହାସ୍ୟକ୍ରୀଡ଼ା, ସୁକଣ୍ଠ ମନୋରମ ସଙ୍ଗୀତରେ ତାହାରି କଣ୍ଠସ୍ୱର, ସୁରଭି କୁସୁମରେ ତାହାରି ସୁରଭି ନିଶ୍ୱାସ ଅନୁଭବ କଲେ। ଭିତରେ ଭଗ୍ନୀକୁ ଲକ୍ଷ୍ୟ କରି ବାହାରେ ଭ୍ରାତାକୁ ପ୍ରଶଂସା କରି କହିଲେ, ଏପରି ସୁନ୍ଦର ପ୍ରକୃତି କବିଜନନୀ ହେବା ସ୍ୱାଭାବିକ। ମନର ଭାବ ମନରେ ଗୋପନ କରିବାକୁ ଚେଷ୍ଟା କରି ଚତୁର ଧନଞ୍ଜୟ ଚତୁରତର ରାଜେନ୍ଦ୍ରଙ୍କର ଗୁପ୍ତ ଉପହାସର ବିଷୟୀଭୂତ ହେଲେ। ହେ ରାଜେନ୍ଦ୍ର, ପ୍ରେମ ଏକ ମନୋହର ଫାସିଆରା। ତୁମ୍ଭର ଦିନ ଆସୁଛି। ପ୍ରବାଦ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନକାଳ ଆସୁଛି। ଯାହା ହଉ, ଧନଞ୍ଜୟ ବିଷାଦମୟ ଆନନ୍ଦରେ ରାଜେନ୍ଦ୍ରଙ୍କ ଗ୍ରାମରେ ଦିବସ ଚତୁଷ୍ଟୟ ଅବସ୍ଥାନାନ୍ତର ସ୍ୱଗ୍ରାମକୁ ବାହୁଡ଼ିଗଲେ। ଯିବାବେଳେ ତାଙ୍କର ମନ ଓ ଶରୀରର ଯୁଗ୍ମତା ସ୍ପଷ୍ଟ ରୂପେ ପ୍ରତିପାଦିତ ହେଲା। ଧନଞ୍ଜୟ ମନେକଲେ, ରାଜେନ୍ଦ୍ର ଯେପରି ମନୋବୃତ୍ତି ମଧ୍ୟରେ ବୁଦ୍ଧି ଏବଂ କନକଲତା ଯେପରି କୋମଳ ଭାବବୃତ୍ତି, ରାଜେନ୍ଦ୍ର ବ୍ରହ୍ମପୁତ୍ର, କନକଲତା ପତିତପାବନୀ ଗଙ୍ଗା। ରାଜେନ୍ଦ୍ର ମରୀଚିମାଳୀ ସୂର୍ଯ୍ୟରଶ୍ମି, କନକଲତା ଶରଦିନ୍ଦୁର କୌମୁଦୀ ବିଭା। ରାଜେନ୍ଦ୍ର କନକଙ୍କ ଜନନୀ ରତ୍ନଗର୍ଭା। ଆହା, ଜନନୀଙ୍କର କି ସ୍ନେହ ମମତା, କି ଉଦାର ସରଳ ହୃଦୟ! ଏ ବଂଶର ସମସ୍ତେ ସୁନ୍ଦର, ସୌଷ୍ଠବାନ୍ୱିତ। ଯେଉଁମାନେ ବିପଥଗାମୀ, ସେମାନେ ମଧ୍ୟ ଧନଞ୍ଜୟଙ୍କୁ ଅତିମାତ୍ରାରେ ଜୀବନୀ ଶକ୍ତିଶାଳୀ ବୋଲି ବୋଧ ହେଲେ। ପରିବାରର ଶିଶୁଗୁଡ଼ିକୁ ଯେପରି ପ୍ରସ୍ଫୁଟିତ ପୁଷ୍ପ, ଜୀବନ୍ତ, ସ୍ନେହଶୀଳ, ସୁନ୍ଦର ବିଶ୍ୱସ୍ରଷ୍ଟାଙ୍କର ଅପରୂପ ସୃଷ୍ଟି। ହେ ଧନଞ୍ଜୟ, ଜଣକ ଲାଗି ସିନା ତୁମ୍ଭେ ସମସ୍ତଙ୍କୁ ସୁନ୍ଦର ମଣୁଅଛ, ନୋହିଲେ ଅନ୍ୟ ପରିବାରରେ କେହି ସେହିପରି ନରନାରୀ ଶିଶୁ ନାହାନ୍ତି। ଯାହା ହଉ, ଧନଞ୍ଜୟ ଏହି ପରିବାରଟିର ବିକଶିତ ସହସ୍ର ମୂର୍ତ୍ତି ସଙ୍ଗରେ ନିଜ ପରିବାରର ବୈରାଗ୍ୟ ନିୟନ୍ତ୍ରିତ କଠୋର ସଂଯତ ମୂର୍ତ୍ତିଟି ତୁଳନା କରି କୌତୂହଳ ଓ ବିସ୍ମୟରେ ବିହ୍ୱଳ ହେଲେ। ଧନଞ୍ଜୟଙ୍କ ପ୍ରକୃତି କେବଳ ସ୍ୱୀୟ ପୈତୃକ ଆବାହାଓଆରେ ଗଠିତ ନୁହେଁ। ସେ ଦେଶ ବିଦେଶରେ ଭ୍ରମଣ କରି ପ୍ରାଚୀନ ଓ ନବୀନ ସ୍ୱଦେଶୀୟ ଓ ବିଦେଶୀୟ ଗ୍ରନ୍ଥମାନ ପାଠ କରି ଏକ ଅଭିନବ ଜୀବନ ଓ ପ୍ରକୃତି ଲାଭ କରିଅଛନ୍ତି। ସୁତରାଂ ନିଜ ପାରିବାରିକ ପ୍ରକୃତିର ସମାଲୋଚନା କରିବାର ଶକ୍ତି ତାଙ୍କର ଜାଗ୍ରତ ହୋଇଅଛି। ସେ ମନେକଲେ, ଯେପରି ହରିଚନ୍ଦନଙ୍କ ପରିବାର ପ୍ରଫୁଲ୍ଲ ପଦ୍ମ ପୁଷ୍କରିଣୀ ଓ ତଦୀୟ ସ୍ୱୀୟ ପରିବାର ଗୋଟିଏ ତୁଳସୀ କୁଞ୍ଜ। କେହି କାହାରିକୁ ଊଣା ନୁହନ୍ତି। ଆହୁରି ଗୋଟିଏ କଥା ଧନଞ୍ଜୟ ଦେଖିଯାଇଥିଲେ, ତାହା ହରିଚନ୍ଦନଙ୍କ ଘର ଚଗଡ଼ା। ଏହାର ପରିମାଣ ଫଳ 22 ମାଣ, 22 ଗୁଣ୍ଠ, 22 ବିଶ୍ୱା ବୋଲି ଶୁଣିଲେ। ତଳ ଉପର ହୋଇ ତିନି ଖଞ୍ଜା, ପ୍ରତି ସାହାଲାରେ ପାଞ୍ଚ ବଖୁରିଆ ଘର ଚାରିଟା ଲେଖାଏଁ, ତେଣୁ ମୋଟରେ 12 ଖଞ୍ଜା କୁହାଯାଇପାରେ। ଘରଗୁଡ଼ିକ ଦକ୍ଷିଣଦ୍ୱାରୀ ହୋଇ ଧାଡ଼ି ଧାଡ଼ି ତୋଳା। ମଧ୍ୟସ୍ଥ ପ୍ରାଙ୍ଗଣଗୁଡ଼ିକ ପ୍ରଶସ୍ତ, ସୂର୍ଯ୍ୟାଲୋକ ଓ ବାୟୁ ସଞ୍ଚାଳନର ଅନୁକୂଳ। ପୂର୍ବ ପଶ୍ଚିମରେ ପାଚେରୀ, କେଉଁ କେଉଁ ଖଞ୍ଜାରେ ଧାଉଡ଼ି ଟୁଙ୍ଗି ଅଛି। ଦକ୍ଷିଣ ସାହାଲାଟି ପକ୍କା ପଥର କୋଠା ସ୍ୱୟଂ ହରିଚନ୍ଦନ, ତତ୍ପୁତ୍ରଗଣ ଓ କୁଣିଆ ମୈତ୍ରଙ୍କ ଭିତର ଓ ବାହାର ବୈଠକଖାନା ନିମିତ୍ତ ବିଭିନ୍ନ କୋଠରୀରେ ବିଭକ୍ତ। ଏହି ସବୁ ଘରେ ଖଟ, ମେଜ, କେତେକ ଖଣ୍ଡ ଚୌକି ଓ ବେଞ୍ଚ ପଡ଼ିଅଛି।
ବନ୍ଧୁବାନ୍ଧବଙ୍କ ବିଶ୍ରାମ ନିମିତ୍ତ ମଶାରୀ ବିଛଣା ପ୍ରଭୃତି ସର୍ବଦା ପ୍ରସ୍ତୁତ। ଏହି ଘରର ଉତ୍ତରକୁ ଦୁଇ ଧାଡ଼ି ପାଞ୍ଚ ବଖୁରିଆ ପାଞ୍ଚ ଶ୍ରେଣୀଆ ଧୂଳିଆ ଘର। ଖଞ୍ଜାର ପୂର୍ବ ଧାଉଡ଼ିରେ ଭାଗବତ ଗାଦି, ଗୋସାଇଁଙ୍କ ଟୁଙ୍ଗି। ତତ୍ ସଂଲଗ୍ନ ଦିଓଟି କୋଠରୀ ଠାକୁରଙ୍କ ରୋଷେଇ ଘର ଓ ମାଲଖାନା ଘର। ଭଣ୍ଡାର ଘରେ ଠାକୁରଙ୍କର ଛତ୍ରୀ ତରାସ, ଆଢ଼େଣୀ ପ୍ରଭୃତି ରଖା ହୋଇଥାଏ। ଦୋଳକୁ ଠାକୁର ବାହାରିଲେ ଏଗୁଡ଼ିକ ବାହାରେ। ଝାଞ୍ଜ, ମୃଦଙ୍ଗ ପ୍ରଭୃତି ଏହି ଘରେ ଥାଏ। ପୂର୍ଣ୍ଣିମା, ଅମାବାସ୍ୟା ବା ସଂକ୍ରାନ୍ତି ପ୍ରଭୃତି ପର୍ବପର୍ବାଣୀରେ କେବେ କେବେ ଆସି ଭାଗବତ ଘରେ ବଜା ହୁଏ। ଏହାର ଉତ୍ତରକୁ ଯେଉଁ ଦୁଇ ଖଞ୍ଜା ଘର ତଳ ଉପରକୁ ଅଛି, ସେସବୁ ଶୟନାଗାର। ଧାନ କୋଉଠି ବା ଅମାରରେ ରହେ। ଚାଉଳ, ଓଳିଆ, ବିହନ, ରବି ରସାଣ କୋଠି ପାଖ ଘରେ ରହେ। ଭାର ଥୋର ଯାହା ଆସେ, ପରିବାପତ୍ର, ଜିନିଷ ଆଦି ସେହି ମାଲଖାନା ଘରମାନଙ୍କରେ ରହେ। ଚାବି ବୋହୂ ପୁଅମାନଙ୍କ ପାଖରେ ଦାୟିତ୍ୱଜ୍ଞାନ, ଶ୍ରମ ବିଭାଗ ଓ ଯୋଗ୍ୟତା ବିବେଚନାରେ ରହେ। ପୁତ୍ରମାନଙ୍କୁ ଆତ୍ମନିର୍ଭରଶୀଳତା ଶିକ୍ଷା ଦେବା ଉଦ୍ଦେଶ୍ୟରେ ହରିଚନ୍ଦନ କଲେଜ ଛାତ୍ର ରାଜେନ୍ଦ୍ର ଛଡ଼ା ଅନ୍ୟ ପୁତ୍ରଦ୍ୱୟଙ୍କୁ ମୂଳଧନ ଦେଇ ବିଭିନ୍ନ ବ୍ୟବସାୟରେ ଅବଲମ୍ବନରେ ତାହା ବୃଦ୍ଧି କରିବାକୁ ସୁବିଧା ପ୍ରଦାନ କରିଥାନ୍ତି। ସୁନ୍ଦର ବନ୍ଦୋବସ୍ତ ଯୋଗେ କାର୍ଯ୍ୟ କଳ ପରି ଚଳେ। ସାଧାରଣ ହିସାବରେ ଯିଏ ଯେତେ କାର୍ଯ୍ୟ କରନ୍ତି, ପରିଶ୍ରମ, ବୁଦ୍ଧି, ବିଚକ୍ଷଣତା ତୁଳନାରେ ପୁରସ୍କାର ବା ବେତନ ଯାହା କହ ପାଆନ୍ତି। ପୁଅମାନଙ୍କ କାର୍ଯ୍ୟରେ ସାଆନ୍ତା ନିଜେ ଓ ବୋହୂମାନଙ୍କ କାର୍ଯ୍ୟରେ ସାଆନ୍ତାଣୀ ଉପଦେଶ ଦାନ ଓ ତତ୍ତ୍ୱାବଧାନରେ ସାହାଯ୍ୟ କରନ୍ତି। ମାସ ଶେଷକୁ ସବୁ ହିସାବ ସମସ୍ତେ ଥାଇ ବୁଝାଯାଏ। ଗୁମାସ୍ତା ହିସାବ ଲେଖନ୍ତି। ପ୍ରତି ସନ୍ଧ୍ୟାରେ ଭାଗବତ, ରାମାୟଣ ବା ମହାଭାରତ ପାଳିରେ ବୋଲାହୁଏ। ପୁର ସ୍ତ୍ରୀମାନେ ଆସି ଅମାର ପା ଭାଗରେ ବସନ୍ତି। ପୁରୁଷମାନେ କେହି ମେଲାରେ, କେହି ଭାଗବତ ଘରେ ବା ପିଣ୍ଡାରେ ବସନ୍ତି ଏବଂ ଭଲ ଭଲ ଗଣ୍ଠିସ୍ଥଳମାନଙ୍କରେ।